କର୍ଣ୍ଣାଟକରେ କଂଗ୍ରେସ ହିଁ କିଙ୍ଗ। ଦକ୍ଷିଣ ଦ୍ୱାରରୁ ବିଜେପିର ଏକ୍ଜିଟ୍। ପୂର୍ଣ୍ଣ ବହୁମତ ସହ ସରକାର ଗଠନ କରିବାକୁ ଯାଉଛି କଂଗ୍ରେସ। ବିଜେପିର କର୍ଣ୍ଣାଟକ ପରାଜୟ ପଛରେ ପ୍ରମୁଖ କାରଣ ହେଉଛି ମଜବୁତ ଚେହେରାର ଅନୁପସ୍ଥିତି। ୟେଦୁରପ୍ପାଙ୍କ ଜାଗାରେ ବାସବରାଜ ବୋମାଇଙ୍କୁ ମୁଖ୍ୟମନ୍ତ୍ରୀ କଲା ବିଜେପି। ତେବେ ମୁଖ୍ୟମନ୍ତ୍ରୀ ପଦରେ ରହି ମଧ୍ୟ ବୋମାଇଙ୍କ ଯାଦୁ ଦେଖିବାକୁ ମିଳିଲାନି। ସେପଟେ କଂଗ୍ରେସ ପାଖରେ ଡିକେ ଶିବକୁମାର, ସିଦ୍ଧରମୈୟାଙ୍କ ଭଳି ଓଜନଦାର ଚେହେରା ରହିଥିଲେ। ବୋମାଇଙ୍କୁ ଫ୍ରଣ୍ଟଫୁଟକୁ ଆଣି ନିର୍ବାଚନ ଲଢ଼ିବା ବିଜେପିକୁ ମହଙ୍ଗା ପଡ଼ିଲା। ସେହିପରି ବିଜେପି ପରାଜୟ ପଛରେ ଦୁର୍ନୀତି ଅନ୍ୟତମ କାରଣ। ବିଜେପି ବିରୋଧରେ 40% ପେ-ସିଏମ୍ ଦୁର୍ନୀତି ଏଜେଣ୍ଡାକୁ କଂଗ୍ରେସ ସଫଳତାର ସହ ମୁଦ୍ଦା କରିଥିଲା। ଦୁର୍ନୀତି ପ୍ରସଙ୍ଗରେ ଏସ୍ ୟେଦୁରପ୍ପା ମନ୍ତ୍ରୀପଦ ଛାଡ଼ିଲେ ତ ଅନ୍ୟ ଜଣେ ବିଜେପି ବିଧାୟକ ଜେଲ୍ ଗଲେ। ରାଜ୍ୟ କଣ୍ଟ୍ରାକ୍ଟର ଆସୋସିଏସନ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଦୁର୍ନୀତିକୁ ଅସ୍ତ୍ର କରି ବିଜେପିକୁ ଟାର୍ଗେଟ କରିଥିଲା କଂଗ୍ରେସ, ଯାହାର ବ୍ରହ୍ମାସ୍ତ୍ର ଖୋଜି ପାରିଲାନି ବିଜେପି। ରାଜନୈତିକ ସମୀକରଣ ନିଜ ସପକ୍ଷରେ କରିବାରେ ବି ଫେଲ୍ ମାରିଲା ବିଜେପି। ଲିଙ୍ଗାୟତ ସମୁଦାୟର କୋର୍ ଭୋଟ ବ୍ୟାଙ୍କରୁ ନିଜ ସହ ଯୋଡ଼ି ପାରିଲାନି। ଦଳିତ, ଆଦିବାସୀ, ଓବିସି ଓ ଭୋକାଲିକା ସମୁଦାୟର ହୃଦୟ ବି ଜିତି ପାରିଲାନି ବିଜେପି। ତେବେ କଂଗ୍ରେସ ଦଳିତ, ଓବିସି ଭୋଟ ବ୍ୟାଙ୍କ ସହ ଲିଙ୍ଗାୟତ ସମୁଦାୟର ଭୋଟ ବ୍ୟାଙ୍କ ନିଜ ସପକ୍ଷରେ କରିବାରେ ସଫଳ ହୋଇଛି। ବିଜେପିର ଧାର୍ମିକ ଧ୍ରୁବୀକରଣ କାର୍ଡ ବି କାମ କଲାନି। ବର୍ଷେ ହେଲା ବିଜେପି ନେତା ହଲାଲା, ହିଜାବ, ଅଜାନ ପ୍ରସଙ୍ଗ ଉଠାଉଥିଲେ। ନିର୍ବାଚନ ସମୟରେ ବଜରଙ୍ଗବଲୀଙ୍କ ଏଣ୍ଟ୍ରି ବି ହେଲା। କଂଗ୍ରେସ ଇସ୍ତେହାରରେ ବଜରଙ୍ଗ ଦଳକୁ ବ୍ୟାନ୍ କରିବାକୁ ପ୍ରତିଶ୍ରୁତି ଦେଲା ତ ବିଜେପି ଏହାକୁ ଭଗବାନଙ୍କ ଅପମାନ କହି ହିନ୍ଦୁତ୍ୱ କାର୍ଡ ଖେଳିଲା। ହେଲେ କର୍ଣ୍ଣାଟକ ଜନତା ଏହାକୁ ଗ୍ରହଣ କଲେନି। ସେପଟେ ୟେଦୁରପ୍ପାଙ୍କ ଭଳି ବରିଷ୍ଠ ନେତାଙ୍କୁ ସାଇଡଲାଇନ୍ କରିବା ବି ବିଜେପିକୁ ମହଙ୍ଗା ପଡ଼ିଲା। ପୂର୍ବ ମୁଖ୍ୟମନ୍ତ୍ରୀ ଜଗଦୀଶ ଶେଟ୍ଟର, ଲକ୍ଷ୍ମଣ ସାବଡ଼ିଙ୍କ ଭଳି ନେତାଙ୍କୁ ଟିକେଟ୍ ନ ମିଳିବାରୁ କଂଗ୍ରେସର ହାତ ଧରିଲେ। ୟେଦୁରପ୍ପା, ଶେଟ୍ଟର, ସାବଡ଼ିଙ୍କ ଭଳି ଲିଙ୍ଗାୟତ ସମୁଦାୟର ହେଭିୱେଟ୍କୁ ନଜର ଅନ୍ଦାଜ କରିବା ବିଜେପି ପରାଜୟର କାରଣ ହେଲା। ସେହିପରି କର୍ଣ୍ଣାଟକରେ ବିଜେପି କ୍ଷମତା ବିରୋଧୀ ଲହରର ଠିକ୍ ଭାବରେ ମୁକାବିଲା କରିପାରିଲାନି। ଫଳରେ ବିଜେପି ହାତରୁ ଖସିଗଲା ଦକ୍ଷିଣ ଦୁର୍ଗ।